ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଗର୍ବର କଥା ଅଛି କି ଆମର କୋରାପୁଟରେ ଯୋଉ ପ୍ରତିଭା ଅଛି କ୍ରୀଡ଼ା କ୍ଷେତ୍ରରେ, ସେ ବହୁତ ଆଗକୁ ଯାଉଛି। ନ୍ୟାସନାଲ, ଆମର ଷ୍ଟେଟ୍ ଲେଭେଲରେ ସେମାନେ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ, କାଂସ୍ୟ ପଦକ ହାସଲ କରୁଛନ୍ତି। ଆଜି ଆମ ପାଖରେ ଆଗରୁ ନଅଟା ଲୋକ ଆସିଥିଲେ, ନଅଟା ପ୍ଲେୟର ପାୱାର ଲିଫ୍ଟିଂରେ। ସେମାନେ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ହାସିଲ କରିଥିଲେ ନ୍ୟାସନାଲ ଲେଭେଲ ଇଭେଣ୍ଟରେ। ସେମିତି ଆଜି କିଛି ଛୋଟ, ମାନେ 8 ବର୍ଷର ଆୟୁର ପିଲା ଦେଖିବ ତ ଆମର ଯୋଉ ଅଛନ୍ତି 25-30 ପର୍ଯ୍ୟନ୍ତରେ ଯୋଉ ଆୟୁରେ ଅଛନ୍ତି ପିଲା, ସେ ଅନ୍ୟାନ୍ୟ କ୍ଷେତ୍ରରେ ନେଲା ଆବାଉଟ୍ 26ଟା ପିଲା ଆସିଥିଲେ ଆଜି, ଯୋଉଠି ଜିମ୍ନାଷ୍ଟିକରେ ଯୋଉ ଭଲ ପରଫର୍ମ କରୁଛନ୍ତି, ଯୋଉ ଆଥଲେଟିକରେ ଭଲ ପରଫର୍ମ କରୁଛନ୍ତି, ଫୁଟବଲ ହେଲା, କ୍ରିକେଟ, ଏମିତି ଆର୍ଚରୀ ଇଭେଣ୍ଟରେ ଆସିଛନ୍ତି, ସେ ଭଲ ପରଫର୍ମ କରୁଛନ୍ତି। ଆମର କୋରାପୁଟରେ ବହୁତ ପ୍ରତିଭା ଅଛି, ପିଲାଙ୍କ ବହୁତ ବହୁତ କିଛି ପ୍ରତିଭା ଅଛି। ଡିଷ୍ଟ୍ରିକ୍ଟ ପ୍ରଶାସନ ଆଉ ରାଜ୍ୟ ସରକାର ବି ସେଇ ଚେଷ୍ଟା ଅଛି କି କେମିତି ଏସବୁ ପ୍ରତିଭାକୁ ଆମେ ଆଗକୁ ନେଇକି ଆସିବ ଆଉ ତାଙ୍କ ପାଇଁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ରହିବ ୟା କୋଚିଂରେ ଅଛି ୟା ତାଙ୍କ ଫୁଡ ସପ୍ଲାଏ ଅଛି, ନ୍ୟୁଟ୍ରିସନ ଅଛି, ତା ଉପରେ ଆମର ବେଶୀ ଗୁରୁତ୍ୱ ରହୁଛି, ଜୋର ରହୁଛି କି ଯୋଉ କୋରାପୁଟରେ ଆମେ ଟିକେ ଭାବୁଛେ କି ଏଇଟା ଆମର ସ୍ପୋର୍ଟସ କ୍ୟାପିଟାଲ ଭଳିଆ ଡେଭଲପ ହେଇପାରିବ। କିଛି କିଛି ସ୍ପୋର୍ଟସରେ ଆମର ପୋଟେନ୍ସିଆଲ ବହୁତ ଅଛି, ଯେମିତି ଆମର ପିଲାଙ୍କ ଷ୍ଟାମିନା, ଏଣ୍ଡୁରାନ୍ସ, ଟିକେ ପାହାଡ଼ିଆ ଅଞ୍ଚଳ ହେଉଛି ତ ତା ପାଇଁ ବହୁତ ଭଲ ରହୁଛି।
ଫାଇନାନ୍ସିଆଲ ସପୋର୍ଟ ଟିକେ ରହୁନି ସାର୍, ତା ପାଇଁ କିଛି ବ୍ୟବସ୍ଥା ପାଇଁ ଆଲୋଚନା ହବ କି ସାର୍ ଆଗକୁ?
ଆଗେ ତା ପାଇଁ ବି ଆମର DPR ପ୍ରିପେୟାରିଂ ଚାଲୁଛି କି ଯୋଉଟା ଯୋଉଟା କିଛି ସ୍ପୋର୍ଟସରେ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ କମ୍ ଅଛି, ସେଟା ଆମେ କରିବୁ। ଆଉ ଯୋଉ ହଷ୍ଟେଲ ଅଛି, ଆମର ହଷ୍ଟେଲରେ କିଛି ପିଲା ରହୁଛନ୍ତି, ତାଙ୍କ ପାଇଁ ବି ଆମେ ସପୋର୍ଟ ଦେବୁ। ଆଉ ଆମର ଗୁଡ଼ାଏ କମ୍ପାନୀ ଅଛନ୍ତି ଯୋଉ CSR ରେ ବି କିଛି ସ୍ପୋର୍ଟସରେ ସେ ସ୍ପନ୍ସର କରୁଛନ୍ତି, ତାଙ୍କ ତରଫରୁ ବି ଆମେ ସ୍ପନ୍ସରିଂ ନେବୁ ଆଉ ପିଲାଙ୍କ ଭଲ ପ୍ଲାଟଫର୍ମ, ଯୋଉ ଆମର ଖେଳାଳି ଅଛନ୍ତି ତାଙ୍କ ପାଇଁ ଭଲ ପ୍ଲାଟଫର୍ମ ଆଣିବା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ।
ନାଲକୋ ଖାଲି ତାଙ୍କ ଜିଲ୍ଲା ପ୍ରତି ଯୋଉ ପୁରା ଦାୟିତ୍ୱ ସେମାନେ ନେବା କଥା ନୁହନ୍ତି, ତାକୁ ଚିଠି ହବ କି ସାର୍? ସେମାନେ କେମିତି ସହଯୋଗ କରିପାରିବେ?
ଆମେ ଦେଖନ୍ତୁ, ଆମର ଗୁଡ଼ାଏ କମ୍ପାନୀ ବହୁତ ଆଗକୁ ଆସିକି ସବୁ ସ୍ପୋର୍ଟସରେ ଅଲ୍ ଓଭର ଓଡ଼ିଶା ସପୋର୍ଟ କରୁଛନ୍ତି। ସେମିତି ଆମର ବି ଲୋକାଲ କମ୍ପାନୀ ଅଛନ୍ତି, ନାଲକୋ, HAL ଅଛନ୍ତି, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରିବା ଆଉ ସେମାନେ ଜିଲ୍ଲା ପ୍ରଶାସନର ଯୋଉ ଅନୁରୋଧ ରହୁଛି ତାକୁ ସମ୍ମାନ କରିକି ସେମାନେ ବି ଆଗକୁ ଆସିବେ, ମୁଁ ଏ ଆଶା ଜଣାଉଛି।
ନିରଞ୍ଜନ ଗୌଡ଼, ଆଉ ମୁଁ ଏଇ କୋରାପୁଟ ଲୋକାଲ ଆଜ୍ଞା। ଏଠି କଲେକ୍ଟରଙ୍କ ଦ୍ୱାରା ଆମକୁ ଫେଲିସିଟେଟ୍ କରାଗଲା ଯେ ମାନେ ଯେଉଁମାନେ କି ରାଜ୍ୟ ପାଇଁ ଆଉ ନ୍ୟାସନାଲ୍ ଲେଭେଲରେ ଖେଳିଛନ୍ତି, ଆଥଲେଟିକ୍ସ ହଉ କି କ୍ରିକେଟ୍ ହଉ, ଯେଉଁ ବି ସ୍ପୋର୍ଟସରେ ଖେଳିଛନ୍ତି, ତାଙ୍କୁ ଫେଲିସିଟେଟ୍ ପାଇଁ ଏଠି ଡକାଯାଇଥିଲା। ମୁଁ କ୍ରିକେଟର ଆଉ ମୁଁ ଓଡ଼ିଶା ପାଇଁ under 19 and under 23 Odisha ଖେଳିଛି, ଯେମିତି ବିନୁ ମାଙ୍କଡ଼ trophy, Cooch Behar trophy and state A trophy, ଏସବୁ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି। ନିଶ୍ଚିତ ଭାବରେ ଉତ୍ସାହ ବଢ଼ାଇବ। ଦେଖନ୍ତୁ, ଆଜିକାଲି କୋରାପୁଟ ବି ଆଉ ପଛରେ ନାହିଁ। ପିଲା ବି ଏଠାକାର ବି ଆମର ଆଗଉଛନ୍ତି, ଭଲ ଇମ୍ପ୍ରୁଭମେଣ୍ଟ କରିକି ଓଡ଼ିଶା ଲେଭେଲରେ ହଉ କି ସିନିୟର ନ୍ୟାସନାଲ୍ ଲେଭେଲରେ ହଉ, ସେମାନେ ବି ଆଗକୁ ବଢ଼ୁଛନ୍ତି ଦିନକୁ ଦିନ।